ସୁବର୍ଣ୍ଣପୁର ରେ ଆଜାଦି କା 75ତମ ଅମୃତ ମହୋତ୍ସବ ପାଳନ, ରାଷ୍ଟ୍ର ପାଇଁ ହେବ ସମର୍ପିତ 75 କୋଟି ସୂର୍ଯ୍ୟ ନମସ୍କାର। ଆୟୁଷ ମନ୍ତ୍ରାଳୟ, ନ୍ୟାସନାଲ ଯୋଗାସନ ଫେଡେରେସନ, ୱାର୍ଲଡ ଯୋଗାସନ Association of Indian University Fit India ମିଶନର ଆହ୍ୱାନ କ୍ରମେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସାମୂହିକ ସୂର୍ଯ୍ୟ ନମସ୍କାର ଓ ରାଷ୍ଟ୍ରବନ୍ଦନାର ଅଭ୍ୟାସ ଅନୁଷ୍ଠିତ ହୋଇଛି। ପ୍ରତି ବ୍ୟକ୍ତି ସୁସ୍ଥ ଓ ନିରାମୟ ଜୀବନଯାପନ କାମନାରେ ଏ ମହତ୍ ପ୍ରୟାସ ସାରା ଦେଶରେ ଏବେ କରାଯାଉଛି। ଏହି ଉପଲକ୍ଷେ ଆଜି ସୁବର୍ଣ୍ଣପୁର ଜିଲ୍ଲାର କ୍ରୀଡ଼ା ଭାରତୀ ସଭାପତି ଦୁର୍ଯ୍ୟୋଧନ ରାଉତଙ୍କ ତତ୍ତ୍ୱାବଧାନରେ ଯୋଗ ପ୍ରଶିକ୍ଷକ ମନୋଜ ପଣ୍ଡା, ରାଜେଶ ସିଂଙ୍କ ଉଦ୍ୟମରେ ସହରର ରାଜ କଲେଜର ସମର ଶିକ୍ଷାର୍ଥୀ ବାହିନୀ, ମହାରାଜା ସ୍କୁଲ, ବାଳିକା ଉଚ୍ଚ ବିଦ୍ୟାଳୟ, ସାହାରା ଟ୍ରଷ୍ଟ ହାଇସ୍କୁଲ, କୋଶଳ ହାଇସ୍କୁଲ ଓ ସରକାରୀ ଆଦର୍ଶ ସ୍କୁଲ ପିପିଲିପାଲି ସୁବର୍ଣ୍ଣପୁର ସମେତ ବିଜୁ ପଟ୍ଟନାୟକଙ୍କ ଛକ, ଲୁଲୁ ଫିଲ୍ଡ, ରିଜର୍ଭ ପଡ଼ିଆ ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକ, ଆୟୋଜକ ଆରଏସ୍ଏସ୍ ସମେତ ସ୍ୱଚ୍ଛ ଭାରତ ସଂଗଠନ, ପତଞ୍ଜଳି ଯୁବା ଭାରତ, ରକ୍ତଦାତା ସେବା ସଂଘ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ, ପଏଁରି, ବୁଢ଼ାରଜା ଯୁବକ ସଂଘ, କୁଷ୍ଠାଶ୍ରମ, ଏସ୍ବିଆଇ ଟ୍ରେନିଂ ସେଣ୍ଟର ସମେତ ବିଭିନ୍ନ ପ୍ରମୁଖ ସଂଗଠନର କର୍ମକର୍ତ୍ତା ଓ ବରିଷ୍ଠ ବ୍ୟକ୍ତିବିଶେଷ ଏ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ଏହା 1 ଫେବୃଆରୀରେ ଆରମ୍ଭ ହୋଇ 7 ତାରିଖରେ ସମାପନ ରଥ ସପ୍ତମୀ ଦିନ ଶେଷ ହୋଇଛି, ଯେଉଁଠି ଜିଲ୍ଲାର ପ୍ରତି ବର୍ଗର ଲୋକ ଓ ଯୋଗ ଶୁଭେଚ୍ଛୁଙ୍କ ଉଦ୍ୟମରେ ଜିଲ୍ଲାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ସୂର୍ଯ୍ୟ ନମସ୍କାର ରାଷ୍ଟ୍ର ସକାଶେ ସମର୍ପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ପାଇଁ ଯେଉଁ ଯୋଗ ପ୍ରୋଗ୍ରାମ ଆମର ଚାଲିଛି, 75 କୋଟି ସୂର୍ଯ୍ୟ ନମସ୍କାର ପ୍ରୋଗ୍ରାମ, ଇଏ ସମଗ୍ର ଦେଶ ପାଇଁ ଗୋଟେ ଗର୍ବ। ଆଉ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କ୍ଲବରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ସବୁଠୁ ଖୁସିର କଥା, ଆଜି ହେଉଛି ଉଦଯାପନୀ ଦିବସ ଏବଂ ଉଦଯାପନୀ ଦିବସରେ ଆଜି ଆମର ସମସ୍ତ ବିଦ୍ୟାଳୟ ଓଡ଼ିଶାରେ ଖୋଲିଛି। ଆଉ ଏ ଅବସରରେ ଆମେ ପହଞ୍ଚିଛୁ ଆସି ମହାରାଜା ହାଇସ୍କୁଲ ସୋନପୁରର ଜିଲ୍ଲା ସ୍କୁଲରେ।